ଗତ 7 ତାରିଖରେ ମାଓନେତ୍ରୀ ରିଙ୍କି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ କହିଛନ୍ତି। ଗତ 8 ବର୍ଷ ପୂର୍ବେ ମୁଁ ଯେଉଁ ପଦକ୍ଷେପ ନେଇଥିଲି ତାହା ଭୁଲ ଥିଲା। ବର୍ତ୍ତମାନ ମୋର ଯେଉଁ ଶିଶୁକନ୍ୟା ରହିଛି ତାକୁ ଗୋଟିଏ ଭଲ ମଣିଷ ଭାବେ ଗଢ଼ି ତୋଳିବା ମୋର ପ୍ରଥମ କର୍ତ୍ତବ୍ୟ। ଆଉ ମୋର ଆତ୍ମସମର୍ପଣ ସ୍ୱାମୀଙ୍କ ପଥ ପରିଷ୍କାର କରିବ ବୋଲି ରିଙ୍କି କହିଛନ୍ତି। ଏନେଇ ରିଙ୍କିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର।
ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ବର୍ତ୍ତମାନ ପାଳନ କରାଯାଉଛି ପିଏଲଜିଏ ସପ୍ତାହ। ପିଏଲଜିଏ ସପ୍ତାହ ପାଳନ ବେଳେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମାଓ ସଂଗଠନ ଛାଡ଼ିଥିବା ଟପ୍ ମାଓ କ୍ୟାଡର ରିଙ୍କି। ଆସନ୍ତୁ ସିଧାସଳଖ ଜାଣିବା ଯେ ମାଓ କ୍ୟାଡରର ସ୍ଥିତି କ'ଣ ଏବଂ ସେ କିଭଳି ଭାବେ ମାଓ ସଂଗଠନରେ କାର୍ଯ୍ୟ କରୁଥିଲେ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ମାଓ ସଂଗଠନ ଛାଡ଼ି ସିଧାସଳଖ ପୋଲିସ ନିକଟରେ ଆସି ଆତ୍ମସମର୍ପଣ କରିଛନ୍ତି ଏବଂ ସାମାଜିକ ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହୋଇଛନ୍ତି।
ମୋର ଦେହ ଖରାପ ହେଇକି ଏବେ ମାଓବାଦୀ ପାର୍ଟି ଛାଡ଼ିଦେଲେ। ଆଉ
କାହିଁକି ଛାଡ଼ିଲେ?
ହଁ, ଘରକୁ ଯିବ ବୋଲି କେବେ ଶୁଆ ଅଛି, ଚାଲିପାରିବୁ ନାହିଁ, ଏବେ ହେଉଛି ଗାଁକୁ ଯାଇକି ତୋର ଗାଁକୁ ଯାଇକି ରହିବୁ ବୋଲିକି ଛାଡ଼ିଦେଲେ। ଛାଡ଼ିଦେଲାକୁ ସେଠି ଗାଁରେ ରହିଥିଲି, ଆଉ ସେଠରୁ ଆଉ କେମିତି ହେଲେ ବି ଏଠି ରହିପାରିବି ନାହିଁ ବୋଲିକି ଆମ୍ବଦଳ ଥାନାରେ ଆସିକି ଆଉ ସାଲେଣ୍ଡର ହେଇକି ଥିଲି।
ବର୍ତ୍ତମାନ ତୁମ ସ୍ୱାମୀ ରାଜୁ ଯିଏ ଅଛନ୍ତି, ସେ ମାଓବାଦୀ ପାର୍ଟିରେ ଅଛନ୍ତି, ମାଓବାଦୀ ପାର୍ଟି ସହ ଜଡ଼ିତ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ତାଙ୍କୁ ମଧ୍ୟ ପୋଲିସ ନିକଟରେ ସରେଣ୍ଡର କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ କି?
ହଁ, ତାକୁ ବି ଡାକିବା ପାଇଁ ଚାହୁଁଛୁ ଯେ ଆସିବେ, ଖବର ପଠେଇଲେ ଆସିବେ। ଯଦି ଆସିବେ, ଆସିଲେ ରହିବେ, ନ ଆସିଲେ ନାହିଁ, ମୁଁ ଜଣେ ରହିବି ଆଉ।
ବର୍ତ୍ତମାନ ଆପଣଙ୍କ ସହିତ ଆପଣଙ୍କର ଜଣେ ଶିଶୁ ରହିଛି, ତାର ଭବିଷ୍ୟତ ନେଇ କ'ଣ କହିବେ ଆପଣ, ଆପଣଙ୍କ ପିଲାର ଭବିଷ୍ୟତ ନେଇ?
ବଡ଼ ହେଲା ପରେ ସ୍କୁଲରେ କେଉଁଠି ରଖିକି ଆଉ ବଡ଼ ହେଲା ପରେ ଆଉ କ'ଣ ଡାକ୍ତର ହଉ କ'ଣ ବି ଚାକିରି ତା ନେଇପାରେ।
କୋଉ କୋଉ ଘଟଣାରେ ଜଡ଼ିତ ଥିଲେ?
ଘଟଣା କିଛି ମିଶିଲି ନାହିଁ ଘଟଣାରେ ଯେ ଆମ ଉପରେ ଫାୟାରିଂ ନେବାଟା ଦୁଇଟା ମିଶିଲି।
କୋଉଠି କୋଉଠି ଫାୟାରିଂ ହେଇଥିଲା?
ଏଇଠି ନିୟମଗିରିରେ, ଡଙ୍ଗମାଟିରେ, ଆହୁରି କଟକ ବଣ୍ଡେଲି ଆଉ ଦମଡ଼ପଙ୍ଗା, ଆହୁରି ଏ ବର୍ଷ ଆହୁରି କଲାଣ୍ଡିରେ ଗୋଟେ ଘଟଣା ହେଲା ଯେ ମାତ୍ର ମୁଁ ଫାୟାରିଂ କିଛି ଇଏ କରିନାହିଁ, ଡର ପାଇଁ ସିଧା ପଳାଇବାଟା।
ରିଙ୍କି ସିଏ ତାଙ୍କର ସଂଗଠନର କଥା ଆମକୁ କହିଛନ୍ତି ଏବଂ କିଭଳି ଭାବେ ପିଏଲଜିଏ ସପ୍ତାହ ଏବଂ ଅନ୍ୟାନ୍ୟ ଘଟଣାରେ ସେ କିଭଳି ଜଡ଼ିତ ଥିଲେ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।